ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ଗହଣରେ ଯେଉଁ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ଗୋଟିଏ ବାଣୀ। ଆଉ ସେ ବାଣୀଟି ଆସନ୍ତୁ ପଢ଼ିବା। ଲୁକ ତାର 23 ପର୍ବ। ଏଇ ଶବ୍ଦ ଗୁଡ଼ାକ ଆମେ ପ୍ରାୟତଃ ପ୍ରାସଙ୍ଗିକ ଭାବରେ ପଢ଼ିଥାଉ। ଆଜି ମଧ୍ୟ ପଢ଼ିବା ଲୁକ 23 ପର୍ବ। ପଢ଼ିବା ସମୟରେ ଆପଣ ଜାଣିପାରିବେ ଆଉ ଚିହ୍ନଟ ମଧ୍ୟ କରିପାରିବେ ଯେ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ସେ କେମିତି କଥା ହେଉଛନ୍ତି। ଆପଣ ଦେଖିବେ ତାର ଲୁକ 23 ପର୍ବ ତାର 46 ପଦ। ଆପଣଙ୍କ ପାଇଁ ମୁଁ 44 ପଦରୁ ପଢ଼ିବା ପାଇଁ ଚାହେଁ। ଯେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା, ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। ପୁଣି ମନ୍ଦିରର ବିଚ୍ଛେଦବସ୍ତ୍ର ମଝିରୁ ଚିରିଗଲା। ଆଉ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କଲି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ଏ ସ୍ଥାନରେ ଆମେ ଦେଖୁ ଏ କ୍ରୁଶର ଏ ବାଣୀରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ଉଚ୍ଚ ସ୍ୱରରେ, ବିଜୟର ସ୍ୱରରେ ଘୋଷଣା କରୁଛନ୍ତି, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କଲି। ଆଜିର ପ୍ରସଙ୍ଗ ହେଉଛି ବଳିଷ୍ଠ ହସ୍ତରେ। ଆପଣଙ୍କର ଆତ୍ମା ସୁରକ୍ଷିତ କି? ଆପଣ ସୁରକ୍ଷିତ କି? କାରଣ ଆମେ ଆଜି ଏକ ଅସୁରକ୍ଷିତ ଜଗତରେ ବାସ କରୁଛୁ। ଆସନ୍ତାକାଲି ବିଷୟରେ ଆମେ କିଛି ଜାଣୁନା। କାଲିକି କ'ଣ ହବ କେହି କହିପାରିବ ନାହିଁ। କାଲିର ପରିସ୍ଥିତି ଅତି ଭୟଙ୍କର ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆପଣଙ୍କର ଆତ୍ମା ସୁରକ୍ଷିତ କି? ଆପଣ ଗୋଟେ ସୁରକ୍ଷିତ ହସ୍ତରେ ଅଛନ୍ତି କି? ଏଇଟା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ପ୍ରଭୁ ଆଜିର ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଜାଗ୍ରତ କରାଇବା ପାଇଁ ଚାହାନ୍ତି, ସଚେତନ କରାଇବା ପାଇଁ ଚାହାନ୍ତି ଯେ ବାସ୍ତବରେ ଆପଣଙ୍କର ଆତ୍ମା ସୁରକ୍ଷିତ କି? ଯଦି ଆପଣ ଦେଖିବେ, ସୁନ୍ଦର ପଦ ଲେଖାଯାଏ ଯୋହନ ତାର 10 ପର୍ବ ତାର 28 ଆଉ 29 ପଦ। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋର ପିତା ମୋତେ ଯାହା ଦେଇଅଛନ୍ତି ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତା ହରଣ କରିପାରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବଳିଷ୍ଠ। ଆପଣଙ୍କର ଆତ୍ମା ଯୀଶୁଙ୍କ ହସ୍ତରେ ଥାଉ ବା ପିତାଙ୍କ ହସ୍ତରେ ଥାଉ, ଉଭୟ ହସ୍ତ ବଳିଷ୍ଠ ହସ୍ତ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ମନୁଷ୍ୟ ଭାବରେ ଆସିଥିବାରୁ ମନୁଷ୍ୟ ଭାବରେ ପ୍ରାଣତ୍ୟାଗ କରିବା ସମୟରେ ଗୋଟେ ଉଦ୍ଧାରକର୍ତ୍ତା ଭାବରେ, ତ୍ରାଣକର୍ତ୍ତା ଭାବରେ ସେ ମୃତ୍ୟୁଭୋଗ କରିବା ସମୟରେ ସେମାନଙ୍କ ପାଇଁ ଗୋଟେ ଆଦର୍ଶର କଥା ସେ ରଖିଯାଉଛନ୍ତି ଯେ ଆମର ଆତ୍ମା ଆମେ କାହା ହସ୍ତ ସମର୍ପଣ କରିବା। ତେଣୁ ବେଳେବେଳେ ଆମମାନଙ୍କ ପରିବାର ମଧ୍ୟରେ ଯେଉଁମାନେ ଅସୁସ୍ଥ ଥାଆନ୍ତି, ପୀଡ଼ିତ ଥାଆନ୍ତି, ଶଯ୍ୟାଶାୟୀ ଥାଆନ୍ତି, ଆମେ ପ୍ରଭୁଙ୍କ ଦାସମାନଙ୍କୁ ଆଜ୍ଞା ଟିକେ ତାଙ୍କର ସମର୍ପଣ କରିଦିଅନ୍ତୁ, ତାଙ୍କର ଆତ୍ମା ଟିକେ ସମର୍ପଣ କରିଦିଅନ୍ତୁ ଆଜ୍ଞା। ଆଉ କିଏ ମୃତ୍ୟୁଭୋଗ କଲେ ହଠାତ୍ ଆସି ପଚାରନ୍ତି ତାଙ୍କର ଆତ୍ମା ସମର୍ପଣ କରିଥିଲେ। ଆଉ ବେଳେବେଳେ ଆମମାନଙ୍କ ଘରେ ବି ଅନେକ ଲୋକ ଅସୁସ୍ଥ ହେଇଯାଆନ୍ତି, ପୀଡ଼ିତ ହେଇଯାଆନ୍ତି, ଆଉ କୁହନ୍ତି ମୋତେ ଟିକେ ସମର୍ପଣ କରିଦିଅ ତ, ପାଳକ ଆମକୁ ଡାକି ମୋତେ ଟିକେ ସମର୍ପଣ କରିଦିଅ, ମୋତେ ଶେଷ ଥର ପାଇଁ ଟିକେ ପ୍ରଭୁଭୋଜ ଦେଇଦିଅ। ଆମେ ଜାଣୁ ଆମେ ମୃତ୍ୟୁଭୋଗ କରୁ ସତ କଥା, କିନ୍ତୁ ଆମର ଆତ୍ମା ଜଣେ ସୁରକ୍ଷିତଙ୍କ ହସ୍ତରେ ସୁରକ୍ଷିତ ରହିବା ଦରକାର। ପ୍ରଭୁ ଯୀଶୁ କହୁଛନ୍ତି କେତେ ସୁନ୍ଦର ଭାବେ ଦେଖନ୍ତୁ, ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହିଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋର ପିତା ମୋତେ ଯାହା ଦେଇଅଛନ୍ତି ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ। ତା ତଳେ ଲେଖାଯାଉଛି ମୁଁ ଓ ପିତା ଏକ। ଏ ଦିଟା କାମରେ ଆପଣଙ୍କ ଆତ୍ମା ପିତାଙ୍କ ହସ୍ତରେ ସମର୍ପଣ କରନ୍ତୁ ବା ଆପଣଙ୍କର ଆତ୍ମା ପୁତ୍ରଙ୍କ ହସ୍ତରେ ସମର୍ପଣ କରନ୍ତୁ, ଏକା ବିଷୟ ଅଟେ।
ଏକା ବିଷୟ ଅଟେ। ସେଦିନ କଥା ଆପଣଙ୍କର ମନେ ଥିବ, ଯେତେବେଳେ ସ୍ତିଫାନଙ୍କୁ ଲୋକମାନେ ପଥର ଫୋପାଡ଼ି ମାରୁଛନ୍ତି, ଯୀଶୁ ଠିଆ ହେଇଥିବାର ଦେଖିକି ସ୍ତିଫାନ ସାଙ୍ଗେ ସାଙ୍ଗେ କ'ଣ ବୋଲି କହୁଛନ୍ତି ଆପଣ ଦେଖନ୍ତୁ। ପ୍ରେରିତ ତାର 7 ପର୍ବ 59-60। ସେତେବେଳେ ସେମାନେ ସ୍ତିଫାନକୁ ପଥର ଫୋପାଡ଼ି ମାରୁଥିଲେ। ଯେତେବେଳେ ସେମାନେ ସ୍ତିଫାନକୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋ ଆତ୍ମା ଗ୍ରହଣ କର। ହେ ପ୍ରଭୁ ଯୀଶୁ, ମୋ ଆତ୍ମା ଗ୍ରହଣ କର। ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚସ୍ୱର ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ଏହା କହି ସେ ମହାନିଦ୍ରା ପ୍ରାପ୍ତ ହେଲେ। ମହାନିଦ୍ରା ପ୍ରାପ୍ତ ହେବା ପୂର୍ବରୁ ସେ କ'ଣ କରୁଛନ୍ତି? ଆପଣାର ଆତ୍ମା ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁଛନ୍ତି। କାରଣ ଆତ୍ମା ଆତ୍ମାଦାତାଙ୍କ କତିକି ଯିବାର ଅଛି। କାରଣ ଆମର ଆତ୍ମା ପିତାଙ୍କ ଠାରେ। ଆମର ଗୋଟେ ଓଡ଼ିଆ ଗୀତ ଅଛି, ମୋ ଆତ୍ମା ବିଶ୍ରାମ କାହିଁ ପାଇବ, କିଏ ମୋତେ ସୁରକ୍ଷାରେ ଆବରିବ, କିଏ ମୋତେ ସୁରକ୍ଷାରେ ଆବରିବ, କିଏ ମୋର ଆତ୍ମାର ଯତ୍ନ ନେବ। ପ୍ରଭୁ ତାହା କରନ୍ତି। ତେଣୁ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଆତ୍ମା ଜଣେ ବଳିଷ୍ଠଙ୍କ ହସ୍ତରେ ସମର୍ପିତ ହେବା ଦରକାର। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି କଥା ଦ୍ୱାରା ସେ ଆମମାନଙ୍କୁ ସଚେତନ କରାନ୍ତି ଯେ ଆମର ଆତ୍ମା ମଧ୍ୟ ପ୍ରଭୁଙ୍କ ହସ୍ତରେ ସମର୍ପିତ ରହିବା ଦରକାର ସଦାବେଳେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ଆତ୍ମା ସୁରକ୍ଷିତ ରହିବା ପାଇଁ, ନିର୍ଦ୍ଦୋଷ ରହିବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହୋଇ ଆମମାନଙ୍କୁ କଢ଼େଇନି। ଗୋଟେ ପଦ ମୁଁ ପଢ଼ିବା ପାଇଁ ଚାହେଁ, ପ୍ରଥମ ଥେସଲନୀକୀୟ 5 ପର୍ବ ତାର 23 ପଦ। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ଆପଣଙ୍କ ଆତ୍ମା, ଆପଣଙ୍କ ପ୍ରାଣ, ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଭାବେ ରକ୍ଷିତ କେମିତି ହେଇପାରିବ? ଯେତେବେଳେ ଆପଣ ଏସବୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବେ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆସୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଇଯାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଉକ୍ତି ଦ୍ୱାରା ଆମକୁ ଶିଖାନ୍ତି, ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କଲି। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ବାଣୀ ଗୁଡ଼ିକ ଆମ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏ ବାଣୀ ଗୁଡ଼ିକ ଦ୍ୱାରା ଆମେ ପ୍ରଭୁରେ ବଳିଷ୍ଠ ହୋଇପାରୁଛୁ। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଜଗତରେ ଆମର ସୁରକ୍ଷା ନାହିଁ, ଅସୁରକ୍ଷିତ ସମାଜରେ ବସବାସ କରୁଛୁ। ଆମମାନଙ୍କୁ ଦୟା କର ପ୍ରଭୁ, ଯେପରି ଆମେ ପ୍ରତ୍ୟେକ ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସିନୀ ପ୍ରଭୁ ଆପଣା ଆତ୍ମା ପ୍ରଭୁ ସୁରକ୍ଷିତ ହସ୍ତ ସବୁବେଳେ ରଖିପାରିବୁ। ଅସୁରକ୍ଷିତ ଜଗତରେ ବସବାସ କରୁଛୁ ପ୍ରଭୁ, କିନ୍ତୁ ଆମର ଆତ୍ମା ସୁରକ୍ଷିତ ରହିବା ଦରକାର। ଦୟାକର ପ୍ରଭୁ, ସବୁବେଳେ ଆପଣଙ୍କ ହସ୍ତ ସମର୍ପିତ ହୋଇ ଆପଣାର ଆତ୍ମା, ପ୍ରାଣ, ଶରୀରକୁ ସୁରକ୍ଷିତ ରଖିବା ପାଇଁ ଅନୁଗ୍ରହ କର। ବାକ୍ୟ ଦ୍ୱାରା କଥା ହେଲ, ଧନ୍ୟବାଦ ଦିଏ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ନମସ୍କାର।